ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗରେ ଆଲୋଚନା। ରାଜନୈତିକ ପ୍ରସଙ୍ଗ ହେଉଛି ପଞ୍ଜାବର। ସାରା ଭାରତରେ କଂଗ୍ରେସ ଯେତେବେଳେ ନିର୍ବାଚନକୁ ଗଲା 2019ରେ, ଯେଉଁ ରାଜ୍ୟକୁ ନେଇ ରୋଲ୍ ମଡେଲ ଭାବରେ ସବୁଠିକୁ ଆଣିଲା ଏବଂ ଆଜିର ଯେଉଁ କୃଷକ ଆନ୍ଦୋଳନ, ବିଭିନ୍ନ ରାଷ୍ଟ୍ରୀୟ ପ୍ରସଙ୍ଗ ଯେଉଁଠୁ ଆରମ୍ଭ ହୋଇଥିଲା ଏବଂ ବିଶେଷ କରି ଗାନ୍ଧୀ ଯେଉଁଠୁ ସେମାନଙ୍କର ରାଜନୀତିର ଭିତ୍ତି 2019 ପରେ ଆରମ୍ଭ କରୁଥିଲେ, ଯଦି ଉତ୍ତରପ୍ରଦେଶକୁ ଛାଡ଼ିବା, ସେ ଥିଲା ପଞ୍ଜାବ। ଏବଂ ପଞ୍ଜାବରେ କ୍ରମାଗତ ଭାବରେ ଗତ 6 ମାସ ଧରି ବିଭିନ୍ନ ରାଜନୈତିକ ଉତ୍ଥାନ ପତନ ଆମେ ଦେଖିଛନ୍ତି। କେତେବେଳେ କଂଗ୍ରେସର ମୁଖ୍ୟ ପରିବର୍ତ୍ତନ, ପରବର୍ତ୍ତୀ ସମୟରେ ସେପ୍ଟେମ୍ବର 20ରେ କଂଗ୍ରେସର ଯିଏ ମୁଖ୍ୟମନ୍ତ୍ରୀ ଥିଲେ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ତାଙ୍କର ପରିବର୍ତ୍ତନ, ତାପରେ ଚରଣଜିତ ସିଂ ଚନ୍ନିଙ୍କର ଚୟନ, ଆଉ ତାର 6-7 ଦିନ ପରେ ଶୁକ୍ରବାର ରବିବାର ଦିନ କ୍ୟାବିନେଟ୍ ସମ୍ପ୍ରସାରଣ। ଏବଂ ଏସବୁ ବର୍ଦ୍ଧିତ ଘଟଣାକ୍ରମ ଭିତରେ ନବଜୋତ ସିଂ ସିଦ୍ଧୁ ତାଙ୍କର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଥିଲେ। ଯଦି ବା ସେ ପୂର୍ବରୁ ଚାରି ଚାରି ଥର ସାଂସଦ ହେଇଛନ୍ତି ଏବଂ ମନ୍ତ୍ରୀ ମଧ୍ୟ ହୋଇଛନ୍ତି ଶିରୋମଣି ଅକାଳୀ ଦଳ ଏବଂ ବିଜେପି ସରକାରରେ, କିନ୍ତୁ ପରବର୍ତ୍ତୀ ସମୟରେ ସିଦ୍ଧୁଙ୍କର ଗେମ୍ ପ୍ଲାନ୍ ଏଭଳି ଭାବରେ ଥିଲା, ଆଶା କରାଯାଉଥିଲା 2022ର ପଞ୍ଜାବର ବିଧାନସଭା ନିର୍ବାଚନରେ କଂଗ୍ରେସ ପୁଣି ଥରେ କ୍ଷମତାକୁ ଆସିବାର ଟ୍ରମ୍ପ କାର୍ଡ଼ ସିଦ୍ଧୁ ହୋଇପାରନ୍ତି। ଏବଂ ଖାସ୍ ସେଇଥିପାଇଁ ପୁରା 2021 ମସିହା ଜୁନ୍ ମାସ 18 ତାରିଖ ପରଠୁ ଜୁଲାଇ 23ରେ ସିଦ୍ଧୁଙ୍କୁ ପିସିସି ମୁଖ୍ୟ କରାଗଲା। ଆଉ ସେ ମାସେ କାଳ ଧରି ପୁରା ଏଭଳି ଭାବରେ ପ୍ରସାରଣ କରାଗଲା ଯେ ସିଦ୍ଧୁଙ୍କୁ ନେଇ କଂଗ୍ରେସ ନିର୍ବାଚନ ଲଢ଼ିବ ଏବଂ ତାଙ୍କୁ ସେଇଥିପାଇଁ ପିସିସି ସଭାପତି ଭାବରେ କରାଗଲା। କିନ୍ତୁ ଆଜି ହଠାତ୍ ଦିନ 3ଟା ବେଳକୁ ନବଜୋତ ସିଂ ସିଦ୍ଧୁ ଏକ ଇସ୍ତଫା ପତ୍ର ଟ୍ୱିଟରରେ ସେୟାର କଲେ ଏବଂ ସେ କାହାକୁ ପଠାଇଲେ ନା କଂଗ୍ରେସର ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ। ଆଉ ଟ୍ୱିଟରରେ ଯାହା ସେ ସେୟାର କଲେ ତାକୁ ସାର୍ବଜନୀନ କଲେ। କଂଗ୍ରେସରେ ପରମ୍ପରା କେବେ ନଥିଲା ଯେ ଇସ୍ତଫା ପତ୍ରକୁ ସିଧାସଳଖ ସାର୍ବଜନୀନ କରିଦେବା। ଇଏ ବର୍ତ୍ତମାନର ଟ୍ରେଣ୍ଡ ଆରମ୍ଭ ହୋଇଛି। ଏବଂ ସେଥିରେ ସେ ଦୁଇ ତିନିଟି କଥା ବି ଉଲ୍ଲେଖ କରିଥିଲେ, ଯେମିତି ପଞ୍ଜାବର ଫ୍ୟୁଚର କଥା ଉଲ୍ଲେଖ କରିଥିଲେ ଏବଂ ସେଥିରେ କରିଥିଲେ ଯେ କ୍ୟାରେକ୍ଟର କମ୍ପ୍ରମାଇଜ୍ କଥା, କମ୍ପ୍ରମାଇଜିଂ କର୍ଣ୍ଣର କଥା, ଏସବୁ ଶବ୍ଦ ରାଜନୀତିରେ ନୂଆ କରି ଦେଖିବାକୁ ମିଳିଲା। ଏବଂ କୁହାଯାଉଛି ଏସ୍ ଏସ୍ ରାନ୍ଧୁଆ ଯାହାଙ୍କୁ ଏକ କି ମିନିଷ୍ଟ୍ରି ମିଳିଲା, ସେଥିପାଇଁ ସେ ନାଖୁସ ଥିଲେ। କୁହାଗଲା ଯେ ସୁମେଧ ସିଂ ସାଇନି ଯିଏ ଫର୍ମର ଡିଜିପି ଥିଲେ, ତାଙ୍କର ଯେଉଁ କଣ୍ଟ୍ରୋଭର୍ସିଆଲ କେସ୍ ଥିଲା ଏବଂ ଏପିଏସ୍ ଦେଓଲ ଯେତେବେଳେ ନୂଆ ସେମାନଙ୍କର ପଞ୍ଜାବର ହେଲେ ଏଜି, ତାକୁ ନେଇ ସେ ନାଖୁସ ଥିଲେ। ଇଏ ଯାହା ବି ହେଇଥାଉ ନା କାହିଁକି, କିନ୍ତୁ ଦଳର ରାଜ୍ୟର ଜଣେ ମୁଖିଆ ତାଙ୍କର ଏମିତି ଅଚାନକ ଇସ୍ତଫା ଇଏ ଦଳକୁ ଆଉ ଆଗାମୀ ସମୟରେ ଯେତେବେଳେ ଆମେ ପୋଲକୁ ଯାଉଛନ୍ତି, ନିର୍ବାଚନକୁ ଯାଉଛନ୍ତି, ଆଉ 4-5 ମାସ ରହିଲା, କ'ଣ ପ୍ରଭାବ ପକାଇବ, ସବୁକୁ ନେଇ ଆଜିର ଆଲୋଚନା କଂଗ୍ରେସ-ସିଦ୍ଧୁ ଓ ସସପେନ୍ସ। ଏ ପ୍ରସଙ୍ଗରେ କଂଗ୍ରେସ ପ୍ରତିକ୍ରିୟା ରଖିଛି, କଂଗ୍ରେସର ବହୁ ନେତା ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ପ୍ରତିକ୍ରିୟା ଏଥର ବଡ଼ ନାହିଁ, 10 ସେକେଣ୍ଡ 15 ସେକେଣ୍ଡ ପ୍ରତିକ୍ରିୟା। ଅଶ୍ୱିନୀ କୁମାର ଯେ ପୂର୍ବତନ ଆଇନ ମନ୍ତ୍ରୀ ଥିଲେ ସେ ପ୍ରତିକ୍ରିୟା ରଖିଛନ୍ତି, ଯେ ଆପ୍ର ଏମ୍ଏଲ୍ଏ ତାଙ୍କର ବି ପ୍ରତିକ୍ରିୟା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ବି ପ୍ରତିକ୍ରିୟା ରହିଛି। ଶୁଣନେବା।
I think this is an unfortunate development. I cannot comment upon what he has said about the Chief Minister because I have not seen his comments. But his resignation in itself is unfortunate. It should not have happened. He had only recently been nominated as the president of the PPCC. Since he has made his resignation public and since the Congress leadership is seized of the matter, I think we can expect an early resolution one way or the other. I hope and I believe that whatever decision the Congress President and Mr. Rahul Gandhi take will be in the interest of the party and will further the cause of party unity in the state. We are going to go to polls very soon and we need to have our house in order as quickly as possible.
Navjot Singh Sidhu ਸਾਡੇ ਪ੍ਰਧਾਨ ਹੈ, ਅੱਛੇ ਲੀਡਰ ਹੈ। ਕੈਪਟਨ ਅਮਰਿੰਦਰ ਸਿੰਘ ਸਾਡੇ ਮੁੱਖ ਮੰਤਰੀ ਰਹੇ ਹੈ। ਚਲੋ, ਮੁੱਖ ਮੰਤਰੀ ਹਟਣ ਤੋਂ ਬਾਅਦ ਜੇ ਹੁਣ ਉਹ ਗਏ ਆ ਤਾਂ ਚੰਗੀ ਗੱਲ ਹੈ, ਕੋਈ ਨਾ ਕੋਈ ਗੱਲ ਕਰਕੇ ਜਾਣਗੇ, ਪੰਜਾਬ ਦੇ ਹੱਥ ਦੀ ਹਿੱਤ ਦੀ ਉਹ ਕਰਨਗੇ। ਸੈਟਲ ਹੋ ਜਾਏਗਾ। ਜੇ ਕੋਈ ਉਹਨੂੰ ਮੇਰੇ ਤੋਂ ਨਾਰਾਜ਼ਗੀ ਜਾਂ ਕਿਸੇ ਤੋਂ ਵੀ ਹੋਏਗੀ, ਮੇਰੇ ਤੋਂ ਤਾਂ ਖੈਰ ਹੈ ਨਹੀਂ। ਸਿੱਧੂ ਸਾਹਿਬ ਪਰ ਮੈਨੂੰ ਪੂਰਾ ਕੌਨਫੀਡੈਂਸ ਹੈ, ਪੂਰਾ ਵਿਸ਼ਵਾਸ ਹੈ। ਇਹਦਾ ਮਤਲਬ ਇਹ ਹੈ।
ਇੰਨੇ ਸੀਨੀਅਰ ਸੀਜ਼ਨਡ ਲੀਡਰ ਕੈਪਟਨ ਅਮਰਿੰਦਰ ਸਿੰਘ ਨੂੰ ਜਿਸ ਤਰੀਕੇ ਦੇ ਨਾਲ ਜ਼ਲੀਲ ਕਰਕੇ ਕਾਂਗਰਸ ਪਾਰਟੀ ਨੇ ਮੁੱਖ ਮੰਤਰੀ ਦੇ ਅਹੁਦੇ ਤੋਂ ਹਟਾਇਆ ਔਰ ਫਿਰ ਉਸ ਤੋਂ ਬਾਅਦ ਮੁੱਖ ਮੰਤਰੀ, ਡਿਪਟੀ ਮੁੱਖ ਮੰਤਰੀ ਬਣਨ ਦੇ ਲਈ ਜਿਸ ਤਰੀਕੇ ਦੇ ਨਾਲ ਹਰ 2-2 ਘੰਟਿਆਂ ਬਾਅਦ ਨਵੇਂ-ਨਵੇਂ ਨਾਮ ਆ ਰਹੇ ਸੀ ਤੇ ਇਹੀ ਪਤਾ ਲੱਗਦਾ ਸੀ ਇੱਕ ਲੀਡਰ ਦੀ ਬੇੜੀ ਦੇ ਵਿੱਚ ਦੂਜੇ ਨੇ ਵੱਟੇ ਪਾ ਦਿੱਤੇ, ਦੂਜੇ ਦੀ ਬੇੜੀ 'ਚ ਤੀਜੇ ਨੇ ਵੱਟੇ ਪਾ ਦਿੱਤੇ। ਤੇ ਮੈਂ ਸਮਝਦਾ ਕਿ ਉਦੋਂ ਹੀ ਕਾਂਗਰਸ ਦੇ ਵਿੱਚ ਬਹੁਤ ਵੱਡਾ ਨਿਘਾਰ ਹੈ ਜਿਹੜਾ ਉਹ ਪੰਜਾਬ ਔਰ ਦੁਨੀਆ ਦੇ ਵਿੱਚ ਵਸਦੇ ਲੋਕਾਂ ਨੇ ਦੇਖਿਆ।
ଏବଂ ୟା ପରେ ପରେ କିଛି ସମୟ ପରେ ସିଦ୍ଧୁଙ୍କ ଇସ୍ତଫା ପରେ ଅମରିନ୍ଦର ସିଂଙ୍କର ବି ଟ୍ୱିଟ୍ ଆସିଲା ଏବଂ ସେ ଉଲ୍ଲେଖ କଲେ ଯେ ଇଏ ହେଉଛି ଗୋଟେ ସୀମାବର୍ତ୍ତୀ ରାଜ୍ୟ ପଞ୍ଜାବ ଏବଂ ସିଦ୍ଧୁ ଜଣେ ଅସ୍ଥିର ବ୍ୟକ୍ତିତ୍ୱ, ଯିଏ ଏଭଳି ଏକ ରାଜ୍ୟର ନେତୃତ୍ୱ ନେଇପାରିବେ ନାହିଁ। ରାଘବ ଚଢ୍ଡାଙ୍କର ବି 4ଟା 10 ବେଳକୁ ଟ୍ୱିଟ୍ ଆସିଲା। ତାପରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଟ୍ୱିଟ୍ କଲେ। ଇଏ ପ୍ରକ୍ରିୟା ଚାଲିବ, ରାଜନୀତିରେ ଆରୋପ ପ୍ରତ୍ୟାରୋପ ଚାଲିବ। କିନ୍ତୁ କଂଗ୍ରେସର ଯେଉଁ ମଡେଲ ଷ୍ଟେଟ୍ ଥିଲା ବା ପଞ୍ଜାବକୁ ନେଇ ଯେଉଁ କଂଗ୍ରେସ ପୁରା ଦେଶରେ ବିସ୍ତାର କରିବା ପାଇଁ ଆରମ୍ଭ କରିଥିଲା, ଠିକ୍ଠାକ୍ ସବୁକିଛି ଥିଲା, ହଠାତ୍ କାହିଁକି ଏମିତି ହେଲା? ଏ ପ୍ରସଙ୍ଗରେ ଆଜିର ଆଲୋଚନା। ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, କଂଗ୍ରେସର ମୁଖପାତ୍ର ତଥା ବରିଷ୍ଠ ନେତା ଏବଂ ସମୀକ୍ଷକ। ଆମ ସହିତ ଲଳିତ ମିଶ୍ର ଅଛନ୍ତି, ରାଜନୈତିକ ସମୀକ୍ଷକ ତଥା ସ୍ତମ୍ଭକାର। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। କଂଗ୍ରେସରେ ପଞ୍ଜାବରେ ସବୁକିଛି ଠିକ୍ଠାକ୍ ଥିଲା, ନିର୍ବାଚନ ଆଉ 4-5 ମାସ ଅଛି, ତା ପୂର୍ବରୁ ଏଭଳି ଏକ ହଠାତ୍ ଝଟକା ଏବଂ ଆପଣ କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବେ, ସେଠି କ'ଣ ସ୍ଥିତି ବର୍ତ୍ତମାନ କଂଗ୍ରେସର ଏବଂ କାହିଁକି ଏଭଳି ସ୍ଥିତି ଆଜି ଉତ୍ପନ୍ନ ହେଲା?
ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଗୋଟେ ଝଟକା ହେଇଗଲା, କଂଗ୍ରେସ ସେଠି ଭୁଷୁଡ଼ି ପଡ଼ିଲା, ଏଇଭଳି ଯେଉଁ କଥା ଭାବୁଛନ୍ତି ତାହା ନୁହଁ। ଆପଣ ୟା ପୂର୍ବରୁ ଗୁଜୁରାଟରେ ମଧ୍ୟ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇଛି ଏବଂ ଗୁଜୁରାଟର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେଇକି ପୁରା କ୍ୟାବିନେଟ୍ ମଧ୍ୟ ପରିବର୍ତ୍ତନ ହେଇଛି ଏବଂ ପଞ୍ଜାବରେ ଆପଣ କହିପାରନ୍ତି ଯେ ସିଦ୍ଧୁ ଏବଂ ଅମରିନ୍ଦର ସିଂଙ୍କ ମଧ୍ୟରେ ଗୋଟେ ଚାଲିଥିଲା ଛକା ପଞ୍ଜା ଏବଂ ତାପରେ ପୂର୍ବତନ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ଅମରିନ୍ଦର ସିଂ, ସିଏ ଇସ୍ତଫା ଦେଲେ ଏବଂ ତାପରେ ଚରଣଜିତ ହେଲେ ମୁଖ୍ୟମନ୍ତ୍ରୀ। ଏବଂ ଏହି ପ୍ରକ୍ରିୟା ଭିତରେ ସିଦ୍ଧୁ ଚାହୁଁଥିଲେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ଯାହା ଆପଣ କହୁଛନ୍ତି, ହେଇପାରିଲେନି ଏବଂ ତାପରେ ପିସିସି ସଭାପତିରୁ ଆଜି ସେ ଇସ୍ତଫା ଦେଲେ। କିନ୍ତୁ ସେ କଂଗ୍ରେସ ଦଳକୁ ଛାଡ଼ି ନାହାନ୍ତି, କଂଗ୍ରେସ ଦଳରେ ଅଛନ୍ତି ବୋଲି ତାହା ତାଙ୍କ ଟ୍ୱିଟ୍ରେ ସେ କହିଛନ୍ତି। ପ୍ରଶ୍ନ ହେଉଛି ଯେ ଏଇଟାକୁ ଏଇ ଆକାର ଦେଖାଇଲା ବେଳେ ଆପଣ ଯେ କଂଗ୍ରେସରେ ପଞ୍ଜାବରେ କଂଗ୍ରେସ ଭୁଷୁଡ଼ି ପଡ଼ିଲା ବୋଲି, ଠିକ୍ ସେହି ସମୟରେ ଆଉ ଗୋଟେ ଘଟଣା ମଧ୍ୟ ଦେଶରେ ଦେଖାଦେଇଛି, ମାନେ ଘଟଣା ଆପଣ ଜାଣିଛନ୍ତି, ତାହା ହେଉଛି କହ୍ନେୟା କୁମାର ଏବଂ ଇଗ୍ନେସ୍ ସେମାନେ ଜଏନ୍ କରିଛନ୍ତି କଂଗ୍ରେସ ଦଳରେ। ଏ ଯେଉଁ ଡେଭଲପମେଣ୍ଟ ଦେଖୁଛନ୍ତି ଆପଣ, ମୁଁ କହିବି ଦେଶରେ ଗୋଟେ ଚର୍ଣ୍ଣିଂ ଚାଲିଛି ବର୍ତ୍ତମାନ, କିଏ କେଉଁ ପଟରେ ରହିବ। ଯେମିତି ମହାଭାରତ ଯୁଦ୍ଧରେ କୁରୁ ଏବଂ ପାଣ୍ଡବ ଭିତରେ ଯୁଦ୍ଧ ଯେଉଁ, କାହା ପଟରେ କିଏ ରହିବ, ଏ ଦେଶର ଏକତା, ସଂହତି, ଧର୍ମନିରପେକ୍ଷତା, ସମ୍ବିଧାନ, ୟା ସପକ୍ଷରେ କେଉଁମାନେ ରହିବେ ଆଉ ୟାକୁ ବ୍ୟାଘାତ କରୁଥିବା, ୟାକୁ ଖିନଭିନ କରୁଥିବା ଏବଂ ଦେଶର ପରମ୍ପରା ଐତିହ୍ୟକୁ ନଷ୍ଟ ବିନଷ୍ଟ କରୁଥିବା, ଏକତାକୁ ପୁରାପୁରି ଖର୍ବ କରୁଥିବା ଯେଉଁ ଶକ୍ତି ବର୍ତ୍ତମାନ ଉତ୍ଥାନ ହେଇଛି ଭାରତବର୍ଷରେ, ତା ସପକ୍ଷରେ କେଉଁମାନେ?
ଅର୍ଥାତ୍ ଆପଣ ଦେଖୁଛନ୍ତି ଏଇ ଯେଉଁ ଦୁଇ ଗୋଷ୍ଠୀ ମଧ୍ୟରେ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁ, ଏ ଗୋଷ୍ଠୀ ଭିତରେ ବି କିଏ ବାହ୍ୟ ଲୋକ ଅଛନ୍ତି?
ନା, ସେ କଥା ମୁଁ କହିବାକୁ ଚାହୁଁନି। ମୁଁ ଏକଥା କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସମୟରେ ଯେଉଁ ଚର୍ଣ୍ଣିଂଟା ହେଉଛି, ଦେଖିବେ ଆପଣ ଆଗାମୀ ଦିନମାନଙ୍କରେ ଇଏ ଚର୍ଣ୍ଣିଂ ଗୋଟେ ଏମିତି ପର୍ଯ୍ୟାୟକୁ ସୃଷ୍ଟି ଯିବ ଯେଉଁଥିରେ କି ଗୋଟେ ଲକ୍ଷ୍ମଣ ରେଖା ରହିବ, ଯେଉଁଟାକି ରାହୁଲ ଗାନ୍ଧୀ କିଛି ଦିନ ତଳେ କହିଥିଲେ, ମନେ ଥିବ ଆପଣଙ୍କର, ଯେ ଯେଉଁମାନଙ୍କର ଇଚ୍ଛା ଅଛି ଯାଅ, ଆର୍ଏସ୍ଏସ୍କୁ ଯାଅ, ବିଜେପିକୁ ଯାଅ, ସେଠି କମ୍ଫର୍ଟେବଲି ରୁହ। କିନ୍ତୁ ଯେଉଁମାନେ ଚାହୁଁଛ ଏ ଦେଶର ଏକତା ପାଇଁ, ଯେଉଁମାନେ ଚାହୁଁଛ ଏ ଦେଶର ସମ୍ବିଧାନ ସୁରକ୍ଷିତ ହେଇକି ରହୁ ବୋଲି, ଯେଉଁମାନେ ଚାହୁଁଛନ୍ତି ଧର୍ମନିରପେକ୍ଷତା ଏ ଦେଶର ବଜାୟ ରହୁ ବୋଲି, ସେଇ ଶକ୍ତିକୁ ଏକାଠି ହେବାକୁ ପଡ଼ିବ। ଏବଂ ତାର ସନ୍ଦେଶ ହେଉଛି ଯେ ଆଜି କହ୍ନେୟା କୁମାର, ଇଗ୍ନେସ୍ ମେଦୱାନୀ ସେମାନେ ଜଏନ୍ କରିବା କଂଗ୍ରେସ ଦଳରେ। ମୁଁ ଏକଥା କହିବାକୁ ଏଇଥିପାଇଁ ମୁଁ ଶ୍ରେୟ ମନେ କରୁଛି, ଆପଣ ପଞ୍ଜାବର ଇସ୍ୟୁ କଥା ଆଣୁଛନ୍ତି ଆଲୋଚନା ଭିତରକୁ, କାଲି ଆପଣ ଛତିଶଗଡ଼ର ଇସ୍ୟୁକୁ ଆଣିବେ, ତା ପରଦିନ ଆଉ କେଉଁ ମଧ୍ୟପ୍ରଦେଶର ଇସ୍ୟୁକୁ ଆଣିବେ କି ଆପଣ ମହାରାଷ୍ଟ୍ରର ଇସ୍ୟୁକୁ ଆଣିବେ। ଏଇଟା ଯେତିକି ବଡ଼ କଥା ବର୍ତ୍ତମାନ ସମୟରେ କଂଗ୍ରେସ ଦଳ ପାଇଁ ନୁହଁ, କଂଗ୍ରେସ ଦଳ ପାଇଁ ବଡ଼
ଅର୍ଥାତ୍ ସିଦ୍ଧୁଙ୍କ ଇସ୍ତଫା ବଡ଼ କଥା ନୁହେଁ କଂଗ୍ରେସ ଦଳ ପାଇଁ ପଞ୍ଜାବରେ?
ଦେଖନ୍ତୁ, ସିଦ୍ଧୁଙ୍କର ଇସ୍ତଫା ପଦରୁ, ଗୋଟେ ଦିଗ?
ପିସିସି ସଭାପତି ଆପଣଙ୍କ ନେତା କିଏ କ୍ୟାପ୍ଟେନ୍ ଅମରିନ୍ଦର ସିଂ 8 ଦିନ ତଳେ ଇସ୍ତଫା ଦେଲେ, 6 ଜଣ କ୍ୟାବିନେଟ୍ ହେଉଛନ୍ତି, ତା ଭିତରୁ ଜଣେ ରେଜିଆ ସୁଲତାନା ଆଜି ଇସ୍ତଫା ଦେଲେଣି, ଯାହାଙ୍କ ସ୍ୱାମୀ ଯିଏ ଆଇପିଏସ୍ ଅଫିସର ପୂର୍ବତନ ଥିଲେ ମହମ୍ମଦ ସରାଫ, ତାଙ୍କୁ ଆପଣ ନେଲେନି। ସିଦ୍ଧୁ ଯେଉଁ 3 ଜଣଙ୍କ ନାଁ ସୁପାରିଶ କରିଥିଲେ। ଏବେ ପଞ୍ଜାବର କଂଗ୍ରେସର ସ୍ଥିତି କ'ଣ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ଆପଣ କ'ଣ ଭାବୁଛନ୍ତି ପଲିଟିକ୍ସଟା କେବଳ କି କ୍ଷମତା ପାଇଁ?
ଆଜି ତ ଲାଗୁଛି ସେ, ଆଜି ଏକ୍ଜାକ୍ଟଲି ଶ୍ରୀଯୁକ୍ତ ଲଳିତ ମିଶ୍ର।
ଏମଏଲଏ ଏମପି ହେବା ପାଇଁ?
ମୁଁ ଏଇ ପଏଣ୍ଟରେ ହିଁ ଆଲୋଚନା କରିବା ପାଇଁ ଚାହୁଁଛି।
ପଲିଟିକ୍ସ ଏ ଦେଶର ଜନତାଙ୍କର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଏବଂ ଏ ଦେଶର ଏକତା, ସାର୍ବଭୌମତ୍ୱ, ଏ ଦେଶର ଧର୍ମନିରପେକ୍ଷତାକୁ ଆପଣ କେଉଁ ଆକାରରେ
ଇଏ ଆପଣଙ୍କର ମତ ଏବଂ ଦଳର ମତ ହେଇଥାଇପାରେ। ଶ୍ରୀଯୁକ୍ତ ଲଳିତ ମିଶ୍ର, ଏଇ ଯେଉଁ କଥାଟି ବା ଏଇ ଯେଉଁ ଦିଗଟି ବା ଯାହା ଯାହା ମୋଟୋ ରହୁଛି କଂଗ୍ରେସ ପାର୍ଟିର ରାଜନୀତିର, ସେଇ ଦିଗରେ ନବଜୋତ ସିଂ ସିଦ୍ଧୁ ଥିଲେ ନା କ୍ଷମତା ପାଇଁ ହିଁ ଏସବୁ କଥା ଆଜି ହେଇଛି?
ନାଇଁ, ଗୋଟେ ପ୍ରାକ୍ଟିକାଲ କଥା ହେଲା, ଯଦି ଆପଣ ମାସ ତଳ କଥା ଦେଖିବେ, ପଶ୍ଚିମବଙ୍ଗ ନିର୍ବାଚନ ପରେ ଗୋଟେ ସବୁ ଦଳ ଦିଲ୍ଲୀରେ ଗୋଟେ ଏକାଠି ହେଉଥିଲେ ଏବଂ ସବୁ ଦଳ ଚେଷ୍ଟା କରୁଛନ୍ତି କଂଗ୍ରେସକୁ ଗୋଟେ ଖୁଣ୍ଟ ଭଳିଆ ରଖିକିରି 2024ରେ ଗୋଟେ ବିକଳ୍ପ ଶକ୍ତି ହିସାବରେ ପ୍ରୋଭାଇଡ଼ କରିବେ ଲୋକଙ୍କୁ ଅଲ୍ଟରନେଟିଭ୍। ସେଇଟା ମଧ୍ୟ ଲୋକଙ୍କର କଂଗ୍ରେସ ଉପରେ ଏକ୍ସପେକ୍ଟେସନ୍ ରହୁଛି। ଯଦି ନରେନ୍ଦ୍ର ମୋଦିଙ୍କ ଅମଳରେ ଯେଉଁମାନେ ଡିସାଟିସ୍ଫ୍ୟାକ୍ସନ୍ ହେଉଛି, ଯେଉଁ ଦରଦାମ ବଢ଼ିଯାଉଛି, ଚାଷୀ ଆନ୍ଦୋଳନ ଚାଲିଛି, ତେଣୁ କିଛି ଲୋକ ବିକଳ୍ପ ଯେଉଁମାନେ ଚାହୁଁଛନ୍ତି ସେମାନେ କଂଗ୍ରେସକୁ ଛାଡ଼ିକିରି କରିପାରିବେନି। ଏଇଟା କ୍ଲିଅରଲି ହେଲା।
ଏଇଟା ସତ, ଏକଦମ ସତ।
ଏଇଟା ଦ୍ୱିତୀୟ କଥା ଯେଉଁଟା ସୁଦର୍ଶନ ବାବୁ କହୁଛନ୍ତି, ରାହୁଲ ଗାନ୍ଧୀ ଆର 2019 ନିର୍ବାଚନ ବେଳରୁ କନସିଷ୍ଟେଣ୍ଟଲି ଗୋଟେ ପ୍ରୋ ପିପୁଲ ପୋଜିସନ୍ ନେଉଛନ୍ତି। ତା ରାହୁଲ ଗାନ୍ଧୀଙ୍କର ସେ ପୋଜିସନ୍ ଉପରେ ଲେଫ୍ଟ ଏବଂ ସୋସିଆଲିଷ୍ଟ ସେଇ ପୋଜିସନ୍ ଉପରେ କିଛି ଦ୍ୱିମତ ନାହିଁ। ଯେଉଁଟାକି ଏବେ ସେ କହିଲେ ଯେଉଁ ଜିଗ୍ନେଶ ଅହମ୍ମଦାବାଦରୁ ଗୁଜୁରାଟରୁ ମିଶିଲେ ଏବଂ ସୋ ରାହୁଲ ଗାନ୍ଧୀ ଗୋଟେ ଲେଫ୍ଟ ସୋସିଆଲିଷ୍ଟ ପୋଜିସନ୍ ନେଉଛନ୍ତି 19ର ସେ ନମ୍ବର, କିନ୍ତୁ ପ୍ରୋବ୍ଲେମ୍ ହେଉଛି।
କନ୍ୟାକୁମାର ମଧ୍ୟ ମିଶିଲେ।
ଏବେ ଆସିବା କୋଶ୍ଚିନ୍ଟା ନମ୍ବରକୁ। ନମ୍ବର ଯେମିତି ଆରଥରକ ହେଇପାରିଲାନି 2019ରେ, ତେଣୁ ଯଦି ରାଜନୀତିରେ ଆପଣ ନମ୍ବର ନ ହୋଇପାରିବ, ତାହେଲେ ଆପଣ ବିକଳ୍ପ ସରକାର ପ୍ରୋଭାଇଡ଼ କରିପାରିବେନି। ରାଜନୈତିକ ଦଳର ଲକ୍ଷ୍ୟ ହେଲା ଗୋଟେ ବିକଳ୍ପ ସରକାର ପ୍ରୋଭାଇଡ଼ କରିବ। ଠିକ୍ ଅଛି, ଏବେ ଆସନ୍ତୁ ପଞ୍ଜାବକୁ। ଅବଶ୍ୟ 2000 କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଞ୍ଜାବ 2024 ସେ ଯେହେତୁ ନ୍ୟାସନାଲ୍ ଲିଡର ନୁହଁ କମଲନାଥଙ୍କ ଭଳିଆ, ତେଣୁ ଏତେ ଇମ୍ପାକ୍ଟ ହୁଏତ ନ୍ୟାସନାଲ୍ ଲେଭେଲରେ 2024 କି ନ ହେଇପାରେ। କିନ୍ତୁ ପଞ୍ଜାବରୁ ତ ବିଧାନସଭାକୁ, ପଞ୍ଜାବରୁ ତ ଲୋକସଭାକୁ କିଛି ସେମାନେ କ୍ୟାଣ୍ଡିଡେଟ୍ ଦେବେ, ନହେଲେ ପଞ୍ଜାବ ଯେତିକି ଯଦି କ୍ୟାଣ୍ଡିଡେଟ୍ ଦେଉଥିଲା ସେତିକି ନ ଦେଇପାରେ, ତାହେଲେ କେମିତି ହେବ? ତେଣୁ ପଞ୍ଜାବରୁ ଏଇ ଯେଉଁ ଜିନିଷଟା ହେଲା, କ୍ୟାପ୍ଟେନଙ୍କ ଏଗେନଷ୍ଟରେ ମଧ୍ୟ କିଛି ଆଣ୍ଟି ଇନକମ୍ବେନ୍ସି ଥିଲା, ନହେଲେ ସେମାନେ ସିଦ୍ଧୁକୁ କାହିଁକି, ସେଇ ଯେଉଁ ଏମଏଲଏ ମାନେ ସିଦ୍ଧୁକୁ କାହିଁ ବ୍ୟବହାର, କିଛି ଅସନ୍ତୁଷ୍ଟ ଏମଏଲଏ ସିଦ୍ଧୁକୁ ବ୍ୟବହାର କଲେ। ସିଦ୍ଧୁ ଯେହେତୁ ଜଣେ ଏତେ ଏକ୍ସପିରିଏନ୍ସ ଲୋକ ନୁହଁ, ଅର୍ଗାନାଇଜେସନାଲ ଏକ୍ସପିରିଏନ୍ସ ତାଙ୍କର ନାହିଁ, ତେଣୁ ସିଦ୍ଧୁ ଏଇ ପରିସ୍ଥିତିରେ ତାଙ୍କ କାନ୍ଧରେ ଏମାନେ ବନ୍ଧୁକ ଫୁଟେଇଲେ। ବନ୍ଧୁକ ଫୁଟେଇଲା ପରେ ଯେତେବେଳେ ଦଳ ଗୋଟେ ଦଳିତ ମୁଖ୍ୟମନ୍ତ୍ରୀଙ୍କୁ ହିଷ୍ଟୋରିକ୍ ହିସାବରେ ସେଦିନ ସମସ୍ତେ ପ୍ରଶଂସା କଲେ ଭାରତ ସାରା, ଯାହା ହଉ ରାହୁଲ ଗାନ୍ଧୀ ଗୋଟେ ଭଲ ଦଳିତ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଭଲ କାମ କଲେ, ଦଳିତ ମୁଖ୍ୟମନ୍ତ୍ରୀ ହିଷ୍ଟୋରିକ୍ ହିସାବରେ ପଞ୍ଜାବ ଦାୟିତ୍ୱ ଦେଇଦେଲେ, ଆସିଗଲା। ବର୍ତ୍ତମାନ ସିଦ୍ଧୁ ଏବେ ଗୋଟେ କ୍ୟାପ୍ଟେନ୍ ତ ଚାଲିଗଲେ, ସେ ପାୱାର ଇକ୍ୱେସନ୍ ସମ୍ଭାଳି ପାରିଲେନି, ସେ କୁଆଡ଼େ କେଉଁ ଦଳକୁ ଯିବେ ବର୍ତ୍ତମାନ ଆମେ ଦେଖିବାକୁ ପଡ଼ିବ। କିନ୍ତୁ କ୍ୟାପ୍ଟେନ୍ ଏବଂ ଚିଫ୍ ମିନିଷ୍ଟର ଏ ଦୁଇ ଜଣଙ୍କ ଭିତରେ ବାଲାନ୍ସିଂଟା ହେବା ଆବଶ୍ୟକତା ଥିଲା। ତେଣୁ ସେଇଟା ସେ କରିପାରିଲେନି। ଯାହା ହେଲେ ବି ମୁଖ୍ୟମନ୍ତ୍ରୀ ସେ ଅପୋଜିସନ୍ ଚାପ ପକାଇଲେ, ମାୟାବତୀ ଚାପ ପକାଇଲେ, ସେଠି ଅକାଳି ଚାପ ପକାଇଲେ ଯେ ଆପଣ ସିନା ଖାଲି ଗୋଟେ ଦଳିତ ମୁଖ୍ୟମନ୍ତ୍ରୀ କରିଦେଇଛନ୍ତି, ତାହେଲେ କାହା ନେତୃତ୍ୱରେ ନିର୍ବାଚନ ଲଢ଼ାଯିବ? ଏ ଚାପ ପକାଇଲା ବେଳକୁ ସେଥିରେ ବାଧ୍ୟ ହେଇକରି ତାଙ୍କ ଭିତରେ କଥା ଉଠିଲା, ଆମେ ମୁଖ୍ୟମନ୍ତ୍ରୀଙ୍କ ଇଏରେ। ତେଣୁ ଏଇ ଯେଉଁ ଚାପ ଭିତରେ ମୋତେ ଲାଗୁଛି ବୋଧେ ସେ ଡିସ୍କମ୍ଫର୍ଟ ଫିଲ୍ କଲେ, କିନ୍ତୁ we he submitted resignation ଏଇଟା ଠିକ୍ ହେଲାନି।
ଏକ୍ଜାକ୍ଟଲି ସେଇ ତ। ଶ୍ରୀଯୁକ୍ତ ଦାସ, ଏଇ ଯେଉଁ କଂଗ୍ରେସର ଗୋଟେ ପରମ୍ପରା ରହିଛି, ଆପଣ ପୂର୍ବରୁ ମଧ୍ୟ ବହୁ ବରିଷ୍ଠ ନେତା ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି, କିନ୍ତୁ ଏଭଳି ସାର୍ବଜନୀନ ଇସ୍ତଫା ପତ୍ର ପ୍ରଦାନ କରିବା, ପ୍ରତି ସମୟରେ ଆପଣ ଗଣମାଧ୍ୟମରେ ବୟାନ ଦେବା, ଇଏ କ'ଣ ଦର୍ଶାଉଛି? ଏବଂ ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ, କିଛି ନୀତି ଆଦର୍ଶରେ ରାଜନେତାମାନେ ରାଜନୀତି କରୁଛନ୍ତି, କିନ୍ତୁ ବର୍ତ୍ତମାନର ସମୟରେ ସେସବୁ ଆଉ ଅଛି କି?
ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ କହିବି ମୁଁ। ଯେଉଁ କଥା ଆପଣ କହୁଛନ୍ତି ଯେ ଗୋଟେ ଦଳ ଭିତରେ ଆଭ୍ୟନ୍ତରୀଣ ଯେଉଁ ଡେମୋକ୍ରେସିର ଶୃଙ୍ଖଳା କଥା, ଡେମୋକ୍ରେସିର କଥା, ମୁଁ ଭାବେ ବା ମୁଁ ଏକଥା ନିଶ୍ଚିତ ଭାବରେ କହିପାରିବି ଯେ ଯେଉଁ ଗଣତନ୍ତ୍ର ଆମ ଦଳରେ ବା କଂଗ୍ରେସ ଦଳରେ ଅଛି, ଆପଣ ସେଇ ଗଣତନ୍ତ୍ର ଅନ୍ୟ ଦଳରେ ପାଇବେ ନାହିଁ।
ଶୃଙ୍ଖଳା, ହଁ।
ଆପଣ ଏ ଦଳରେ ଜଣେ ହାଇକମାଣ୍ଡକୁ ବିରୋଧ କରିକି ମଧ୍ୟ ତା ପରଦିନ ପୁଣି ଆଉଥରେ ପାର୍ଟି ଭିତରେ କାମ କରିପାରେ। ଆପଣ ଯଦି ଦେଖିବେ ଟିକେ ବିଜେପିକୁ ଦେଖନ୍ତୁ ଆପଣ, ବିଜେପିରେ ଯେଉଁ ଲୋକ ନରେନ୍ଦ୍ର ମୋଦିକୁ କିଛି ଗୋଟେ ଆକ୍ଷେପ କରିବେ, ଟିକେ ଆଙ୍ଗୁଳି ଦେଖେଇବେ, ତାଙ୍କ ପାଖରେ ଯଦି ନତମସ୍ତକ ନ ହେବେ, ଆଡ଼ଭାନୀ ଭଳିଆ ଲୋକଙ୍କୁ ମଧ୍ୟ ସେ କେଉଁଠି ନେଇକି ଫୋପାଡ଼ି ଦେବେ। ଏବଂ ତା ଭିତରେ ଯେଉଁ ଶୃଙ୍ଖଳା ନାଁରେ ଯେଉଁ କର୍ତ୍ତୃତ୍ୱ ଜାହିର କରିବାର ଯେଉଁ କଥା ଦଳ ଭିତରେ, ତାହା ହେଉଛି ବିଜେପି ହେଉଛି ବେଷ୍ଟ ଏକ୍ଜାମ୍ପଲ୍।
ନାଇଁ, ସିଦ୍ଧୁଙ୍କ ଶୃଙ୍ଖଳା କୁଆଡ଼େ ଗଲା?
ସେ କଥା ମୁଁ କହୁଛି ଆପଣଙ୍କୁ। ସିଦ୍ଧୁ ଯେଉଁଭଳି ଢଙ୍ଗରେ ତାଙ୍କର କାର୍ଯ୍ୟକ୍ରମ କଲେ, ରାଜନୈତିକ କାର୍ଯ୍ୟକ୍ରମ କଲେ, ଆଜି ଯେଉଁ ରିଜାଇନ୍ କଲେ, ସେଇଟା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ, ସେଥିରେ ଦ୍ୱିମତ ହେବାର ନାହିଁ। କିନ୍ତୁ ତା ଅର୍ଥ ନୁହଁ ଦଳର ଯେଉଁ ବିଚାର ଅଛି ବର୍ତ୍ତମାନ ସମୟ, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ଗୋଟେ ଚର୍ଣ୍ଣିଂ ଦେଇକି ବର୍ତ୍ତମାନ ଇଣ୍ଡିଆନ୍ ପଲିଟିକ୍ସ ଯାଉଛି, ହ୍ୟୁଜ୍ ଚର୍ଣ୍ଣିଂ ଆସିବ। ଚର୍ଣ୍ଣିଂ ଏଇଥିପାଇଁ ଆସିବ ଯେ ପାରହାପ୍ସ ପ୍ରି ଇଣ୍ଡିପେଣ୍ଡେନ୍ସ ଏରାକୁ ଆମେ ଚାଲି ଯାଉଛୁ। ଦେଶର ଅବସ୍ଥା ଏଭଳି ହେଇଛି, ଆମେ ଯେମିତି ଗୋଟେ ପରାଧୀନତାର ଗୋଟେ ବନ୍ଧନ ଭିତରକୁ ଆମେ ଠେଲି
ନାଇଁ, ସିଏ ଦିଗକୁ ପ୍ରତିହତ କରିବା ପାଇଁ ଆପଣ ତ ନେତୃତ୍ୱ ନେଉଛନ୍ତି।
ସେଇଥିପାଇଁ ମୁଁ ସେଇଥିପାଇଁ ମୁଁ କହୁଛି ଯେ ବର୍ତ୍ତମାନ କଂଗ୍ରେସ ଦଳକୁ ପୁରାପୁରି ନିଷ୍ପତ୍ତି, ଯାହା ରାହୁଲ ଗାନ୍ଧୀ କହୁଛନ୍ତି, ନିଷ୍ପତ୍ତି ନେବାକୁ ପଡ଼ିବ। କିଏ କୋଉ ପଟେ ରହିବ କୁହ। ତୁମେ ଏପଟେ ରହିବ ନା ସେପଟେ ରହିବ? ତୁମେ ସେଇ ଦେଶ ବିଭାଜନକାରୀ ଶକ୍ତିମାନଙ୍କ ସହିତ ରହିବ, ଦେଶକୁ ଯିଏ ବର୍ବାଦ କରୁଛି ବର୍ତ୍ତମାନ ଅର୍ଥନୀତି କ୍ଷେତ୍ରରେ ତାଙ୍କ ସାଙ୍ଗରେ ରହିବ, ନା ଯେଉଁ ଦଳ ଏ ଦେଶର ସଂହତି ପାଇଁ, ଏକତା ପାଇଁ, ଧର୍ମନିରପେକ୍ଷତା ପାଇଁ ଏବଂ ତଳ ବର୍ଗର ଉତ୍ଥାନ ପାଇଁ? ଆଜି ମୋତେ କହନ୍ତୁ, ଯେତେ ଗୁଡ଼ିକ କାର୍ଯ୍ୟକ୍ରମ ବା ସ୍କିମ୍ ସବୁ ହେଇଛି ଏ ଦେଶରେ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ, ବିଶେଷ କରିକି ଦଳିତ ଏବଂ ଆଦିବାସୀମାନଙ୍କ ପାଇଁ, ମୋତେ କହନ୍ତୁ ବିଜେପି ସରକାର ଆସିଲା ପରେ କେଉଁ ଗୋଟେ ସେମିତି ନୀତି ନେଇଛନ୍ତି, କେଉଁ ଗୋଟେ ପୋଜିସନ୍ ନେଇଛନ୍ତି?
ସିଏ ଗୋଟେ ଭିନ୍ନ ପ୍ରସଙ୍ଗରେ ଆଲୋଚନା।
ଭିନ୍ନ ଆଦୌ ନୁହଁ।
ଇଏ ରାଜନୈତିକ ଆପଣ ଯୋଉ କଥା ବର୍ତ୍ତମାନ ଆମେ କଥାବାର୍ତ୍ତା ହେଉଛନ୍ତି, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ରାଜନୈତିକ ଦଳ ତାର ପରିଚାଳନା କିଭଳି ଭାବରେ କରୁଛି।
ଲଳିତ ଭାଇ କଥା କହିଲେ, ଲଳିତ ଭାଇ କହିଲେ ନମ୍ବର, ୟେସ୍।
ଆପଣ 117 ଆସେମ୍ବଲିରୁ ବର୍ତ୍ତମାନ 41 ବିଧାୟକ ଆପଣଙ୍କ ପାଖରେ ରହିବେ ନାହିଁ, ଏଭଳି ଚର୍ଚ୍ଚା ଚାଲିଲାଣି।
ନମ୍ବର ଗୋଟେ ବଡ଼ କଥା। ଠିକ କଥା, ମୁଁ କହୁଛି ଯେ ସେ କଥା ଯାହା କହିଲେ ଆଉ ଟିକେ ଆଗରୁ ଲଳିତ ଭାଇ, ଯେ ଗଣତନ୍ତ୍ରରେ ନମ୍ବର ହେଉଛି ବହୁତ ବହୁତ ମାଇନା ରଖେ, ବହୁତ ଇମ୍ପୋର୍ଟାଣ୍ଟ। କାହାର କେତେ ନମ୍ବର, କିଏ ସରକାର ଗଢ଼ୁଛି, କିଏ ଦେଶ ପରିଚାଳନା କରୁଛି, ତା ଉପରେ ବହୁ କଥା ନିର୍ଭର କରେ। ମୁଁ ମନା କରୁନି ସେ କଥାରେ। କିନ୍ତୁ ଏଇ ଯେଉଁ ନମ୍ବରରେ ଆମେ ଆଜି ପର୍ଯ୍ୟନ୍ତ ଯାଇ ଯାଇ ଯେଉଁଠି ପହଞ୍ଚିଛେ, ଯେଉଁଠି ଆମେ ଉଭା ହେଇଛେ, ସେଇଠି ଆମେ ଗୋଟେ ବିକଟାଳ ଚିତ୍ର ଦେଖୁଛେ ଦେଶର। ସେ ଅର୍ଥନୀତି କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ଗୋଟେ ବିକଟାଳ ଚିତ୍ର ଦେଖୁଛେ ଆମେ।
ନାଇଁ, ସିଏ ଠିକ ଅଛି। ଶ୍ରୀଯୁକ୍ତ ଲଳିତ, ଶ୍ରୀଯୁକ୍ତ ମିଶ୍ର, ଏବେ କଥା ହେଲା ଯେ ମୁଁ ବାରମ୍ବାର ପଞ୍ଜାବକୁ ଫୋକସ୍ କରିବାର ଏହା କାରଣ ଥିଲା, କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ବିରୋଧରେ ଆପଣ ଯେମିତି ଉଲ୍ଲେଖ କରୁଥିଲେ ଯେ ବହୁ ଅଭିଯୋଗ ରହିଥିଲା, କରୋନା ପରିଚାଳନାଠୁ ଆରମ୍ଭ କରି ତା ପରବର୍ତ୍ତୀ ସମୟରେ ଏକାଧିକ ଘଟଣା ଘଟିଛି, 2018 ମସିହା, 19 ମସିହାରେ ବି ଘଟିଛି। କିନ୍ତୁ କଂଗ୍ରେସର ଯେଉଁ ପଞ୍ଜାବ ମଡେଲ ଥିଲା, ଅନେକ ସମୟରେ କଂଗ୍ରେସ ତାକୁ ନେଇ ଗର୍ବ କରେ, କିନ୍ତୁ ଆଜି କଂଗ୍ରେସ ନା ଏକୂଳରେ ନା ସେକୂଳରେ। ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏ ସେଠି ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଆଉ ନାହାନ୍ତି, ଯିଏ ବର୍ତ୍ତମାନର ପିସିସି ସଭାପତି ସିଏ ବି ନାହାନ୍ତି। ପୋଲ୍ ଆଉ ମାତ୍ର 4-5 ମାସ ରହିଲା। ଏଭଳି ସ୍ଥିତିରେ କଂଗ୍ରେସ ଘର ସଜାଡ଼ିବ ନା ଅନ୍ୟ ଯେଉଁ ବିରୋଧୀ ଅଛନ୍ତି, ସେଠି ଆପ୍ ଅଛି, ଅକାଳି ଅଛି, ସେଠି ମାୟାବତୀଙ୍କ ଦଳ ଯାଇ ମେଣ୍ଟ କଲାଣି, ତ ଏମାନଙ୍କୁ କେମିତି ମୁକାବିଲା କରିବ?
ମୋତେ ଲାଗୁଛି ଗୋଟେ ଇଭଲଭିଂ ପ୍ରୋସେସ୍। ଯେତେବେଳେ କଂଗ୍ରେସ ସବୁ ମୁଖ୍ୟମନ୍ତ୍ରୀ ଗୁଜୁରାଟ ତାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କଲା, ଗୁଜୁରାଟରେ ବିଜେପି କଲା, ଉତ୍ତରାଖଣ୍ଡରେ କଲା, ଗୋଟେ ଆଣ୍ଟି ଇନକମ୍ବେନ୍ସି ଯେହେତୁ ଏଇ ଯେଉଁ କୋଭିଡ଼ ଟାଇମ୍ରେ ହେଇଛି ଏବଂ ଦଳ ଭିତରେ ମଧ୍ୟ ସେଠି ବହୁତ ଆସ୍ପିରେସନ୍ ଲୋକଙ୍କର ଥିଲା, ଯେମିତି ଜାଖର ତାଙ୍କର ଆଶା ଥିଲା ଗୋଟେ ମୁଖ୍ୟମନ୍ତ୍ରୀ, ଏମିତି ନେଇକି ଠିକ୍ ଅଛି, ଗୋଟେ ପଏଣ୍ଟରେ ଆମେ ଆକ୍ସେପ୍ଟ କରିବା ଯେ ତାପରେ ସିଦ୍ଧୁଙ୍କର ସେଦିନ ମୁଁ ବି ପୋଜିସନ୍ ନେଉଥିଲି, ତାଙ୍କ ଏଜ୍ ହେଇଗଲାଣି, 80 ପରେ କେତେ ବର୍ଷ ଯାଏ ଆପଣ ମୁଖ୍ୟମନ୍ତ୍ରୀ ହେବେ?
ଅମରିନ୍ଦର ସିଂଙ୍କର।
ଅମରିନ୍ଦର ସିଂଙ୍କର। ତେଣୁ ସେ ଡିସିସନ୍ ଗୁଡ୍। ଆମେ ସେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା, ଦଳିତ ମୁଖ୍ୟମନ୍ତ୍ରୀ, ଗୋଟେ ହିଷ୍ଟୋରି 32% ଦଳିତ ସେ ରାଜ୍ୟରେ ଆପଣ ଦେବା, ସେ ଜଷ୍ଟିଫାଏଡ୍। ଏବେ କିଛି ଅସୁବିଧା ମୁଁ ଅନୁଭବ କରୁନି। Let him go, ଯଦି କମ୍ଫର୍ଟେବଲ୍ ନୁହଁ, let him quit, ଠିକ୍ ଅଛି, ତାର ଡେମୋକ୍ରାଟିକ୍ ରାଇଟ୍ସ ଅଛି। କିନ୍ତୁ ମେନ୍ ଜିନିଷ ଯେଉଁଟା, ଏବେ ସେ ରାଜ୍ୟରେ ଯାଇକିରି ରାହୁଲ ଗାନ୍ଧୀ ରାଜ୍ୟର ଗୋଟେ ଚର୍ଚ୍ଚା ହେଉଛି ଏଆଇସିସିର ସଭାପତି, ପରମାନେଣ୍ଟ ସଭାପତି ହେବା ଆବଶ୍ୟକ। ତେଣୁ ଏବେ G23 ଦେଖନ୍ତୁ, ସେ ଗୋଟେ ସେପଟେ ବସିଛନ୍ତି ସେ ଦଳେ। ଆଜି ବି ସେ କନ୍ୟାକୁମାରୀ ମିଶିଲେ, ତା ଦେହରେ ଜଣେ କିଏ ଟ୍ୱିଟ୍ କରି କହିଲେଣି କମ୍ୟୁନିଷ୍ଟ ମାନେ ମିଶିଗଲେଣି। ତେଣୁ ସେ କଥା ସେ କହୁନାହାନ୍ତି। G23 ସେପଟେ ବସୁଛି, G23 integration କେମିତି ହେବ? ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ବହୁତ ତାଙ୍କର ସେ ଏଜ୍ ହେଇଗଲାଣି, ସେ ବାରମ୍ବାର କହୁଛନ୍ତି ମୋ ତ ଦାୟିତ୍ୱ ନିଅ। ତ ସେଠି କ'ଣ ହେଉଛି? ରାହୁଲ ଗାନ୍ଧୀ ଦାୟିତ୍ୱ ନେବା ପାଇଁ ସମସ୍ତେ କହୁଛନ୍ତି, ସେ ନେଲେ, ପୁଣି ଛାଡ଼ିଦେଲେ ଗୋଟେ ମୋରାଲ ଗ୍ରାଉଣ୍ଡରେ, ଠିକ୍ ଅଛି। କିନ୍ତୁ ଏବେ ଧରନ୍ତୁ ସେ ହେଲେ ପଞ୍ଜାବ ଆସନ୍ତେ, ଆଙ୍କ ସାଙ୍ଗ ବସନ୍ତେ, ତାକୁ କ୍ୟାରି ଫରୱାର୍ଡ଼ କରନ୍ତେ, ପ୍ରୋସେସଟା ଅନୱାର୍ଡ଼ ନେଇକରି ଚାଲିଲେ କିଛି ଖରାପ ହେବନି। ବର୍ତ୍ତମାନ ସେମିତି ଦେଖନ୍ତୁ ଛତିଶଗଡ଼ରେ ଗୋଟେ ମୁଖ୍ୟମନ୍ତ୍ରୀ ବଦଳାଇବା ପାଇଁ ଚାପ ଆସିଲା, ସେଠୁ ସେ ଗଲେ ଦିଲ୍ଲୀ, ବାଘେଲା ଦିଲ୍ଲୀ ଗଲେ, ସେଠି ବାଘେଲ ସାଙ୍ଗେ ଡିସ୍କସନ୍ ହେଲା, ସେଠି ଗୋଟେ ପ୍ରୋସେସ୍ ଅଛି। ରାଜସ୍ଥାନ ଦେଖନ୍ତୁ, ଆଜିକାଲି ଯେଉଁ ଟାଇପ୍ର ପ୍ରୋସେସ୍ ହେଉଛି ଚାରିଆଡ଼େ, ହାଇଲି ଅନଷ୍ଟେବଲ୍ ପ୍ରୋସେସ୍ ରହିବ। କୌଣସି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆସ୍ପିରେସନଟାକୁ ସାଟିସ୍ଫାଏ କରିପାରିବେନି, ତେଣୁ ମୁଖ୍ୟମନ୍ତ୍ରୀ ମଝିରେ ମଝିରେ ଚେଞ୍ଜ ହେବ। ଆପଣ କିନ୍ତୁ ଅର୍ଗାନାଇଜେସନଟା ଯାହା ଚାଲିଥିଲା, ମୋତେ ଲାଗୁଛି ଯଦି ପଛରେ ମୁଁ ସିନିୟର ଲୋକ ରବି ଭାଇଙ୍କ ସାଙ୍ଗେ କଥା ହେଉଥିଲି, ସେ କହିଲେ ସେତେବେଳେ ମ୍ୟାଡ଼ାମ୍ ଇନ୍ଦିରା ଗାନ୍ଧୀ ଥିଲାବେଳେ ଏଠି କିଏ ଓଡ଼ିଶାରେ ମିଶିଲେ କ'ଣ ଇଫେକ୍ଟ ପଡ଼ିବ ସେଇଟା ସେମାନେ ବୁଝୁଥିଲେ। ତାପରେ ଦେଖନ୍ତୁ ଗୋଟେ ପଏଣ୍ଟ ଆସିଲା ଆପଣଙ୍କର, ରାଜୀବ ଗାନ୍ଧୀ ବି ବହୁତ ରାଜ୍ୟ ରାଜ୍ୟ ବୁଲି, ଜିଲ୍ଲା ବୁଲିଲେ, ରାଜ୍ୟ ବୁଲିଲେ, ତାପରେ ନରସିଂହ ରାଓ କେତେ ଦିନ ବୁଲିଲେ, ତାପରେ ସେ ପ୍ରୋସେସଟା ରହିଗଲା। ବର୍ତ୍ତମାନ ଏବେ ଗୋଟେ ଫୁଲ୍ ଟାଇମ୍ କଂକ୍ରିଟ୍ ଗୋଟେ ଏଆଇସିସି ପ୍ରେସିଡେଣ୍ଟ, ଗୋଟେ କଂଗ୍ରେସର ଫୁଲ୍ ଟାଇମ୍ ପ୍ରେସିଡେଣ୍ଟ ଆବଶ୍ୟକ ହେଉଛି।
ତେଣୁ ଫ୍ରଣ୍ଟ ଲାଇନ୍ ପ୍ରେସିଡେଣ୍ଟ ନେଲେ ସେ ପୁରା ଦମରେ ରାହୁଲ ଗାନ୍ଧୀ ନିଜେ ନିଅନ୍ତୁ କି ପ୍ରିୟଙ୍କା ଗାନ୍ଧୀ ନିଅନ୍ତୁ, କିଏ ନିଅନ୍ତୁ, ସିଏ ସେ ଏବେ ଯୋଉଠି ରହିଲା, ସେ ସିଧା ସେଇ ରାଜ୍ୟରେ ଯାଇକି ବସିବେ, ବସିଲେ ଏମଏଲଏ ମାନଙ୍କୁ କ୍ୟାରି କରିବେ, ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି।
ତା ପରବର୍ତ୍ତୀ ସମୟରେ ସବୁକିଛି ପାର୍ଟିର ଶୃଙ୍ଖଳିତ ଭାବରେ ହେଇପାରିବ।
ପାର୍ଟିର ଅର୍ଗାନାଇଜେସନ ୱିକ୍ ହେଇଯାଉଛି।
ବିଲକୁଲ। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଗମାଙ୍ଗଙ୍କ ସମୟରେ ହେଇଥିଲା 1999 ମସିହାରେ, କଂଗ୍ରେସ କୁହାଯାଏ ଯେ କଂଗ୍ରେସର ହିଷ୍ଟୋରିକ୍ ଭୁଲ ସମ୍ଭବତଃ ସେହି ସମୟରେ ରହିଥିଲା। ଆପଣଙ୍କୁ ଲାଗୁଛି କି ଗୁଜୁରାଟରେ ବା ପରବର୍ତ୍ତୀ ସମୟରେ ଆପଣଙ୍କର ଗୁଜୁରାଟରେ ଖୁବ୍ କମ୍ ନମ୍ବର ପାଇଁ ଆପଣ ସରକାରରୁ ବର୍ତ୍ତିଗଲେ ଗତଥର, କିନ୍ତୁ ଏଥର ଉତ୍ତରପ୍ରଦେଶ ଅଛି, ଗୁଜୁରାଟ ଅଛି, ପଞ୍ଜାବ ଅଛି, ସାତଟି ଜାଗାରେ ବିଧାନସଭା ନିର୍ବାଚନ ଅଛି। ଆପଣଙ୍କର ସାମୂହିକ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବା ସହଜ ହେବ ନା ଏଭଳି ଆଭ୍ୟନ୍ତରୀଣ ଗୋଷ୍ଠୀ କନ୍ଦଳ କୋଉଠି ନା କୋଉଠି ପରବର୍ତ୍ତୀ ସମୟରେ ତାକୁ ଅବରୋଧ କରିବାର ସମ୍ଭାବନା ରହିଛି?
ଦେଖନ୍ତୁ, ଏଇ ଯେଉଁ ଆଭ୍ୟନ୍ତରୀଣ ଯେଉଁ ଗଣ୍ଡଗୋଳ ଅଛି ବା ମନୋମାଳିନ୍ୟ ଅଛି ବା ଆଭ୍ୟନ୍ତରୀଣ କନ୍ଦଳ ସବୁ ଅଛି ପାର୍ଟି ଭିତରେ, ଏଇଟା ଗୋଟେ ସ୍ୱାଭାବିକ ପ୍ରୋସେସ୍, ସ୍ୱାଭାବିକ କଥା ବିଭିନ୍ନ ଦଳରେ ଅଛି। ଯେଉଁଥିପାଇଁ ଉତ୍ତରାଖଣ୍ଡରେ ଆପଣ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କଲା ବିଜେପି, ଯେଉଁଥିପାଇଁ ଇଏ ଉତ୍ତରପ୍ରଦେଶରେ ମଧ୍ୟ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କଥା ଦେଖନ୍ତୁ ବା ଗୁଜୁରାଟ କଥା ଦେଖନ୍ତୁ, ସବୁ ଦଳରେ ଏଇ ଯେଉଁ ଆଭ୍ୟନ୍ତରୀଣ କଥାଟା ଅଛି, ମୁଁ ଆଦୌ ମନା କରୁନି, ଆମ ଦଳରେ ମଧ୍ୟ ଅଛି। କିନ୍ତୁ ମୁଁ ଯେଉଁ ପ୍ରସଙ୍ଗଟାକୁ ଆଲୋଚନା ଭିତରକୁ ଆଣିବାକୁ ଚାହୁଁଛି ସେଇଟା ହେଉଛି କ'ଣ? ସେଇଟା ହେଉଛି ଏଇଥିପାଇଁ ଯେ ବର୍ତ୍ତମାନ ସମୟରେ ଆପଣ ଏଇ ଚାରିଟା ନିର୍ବାଚନ କଥା କହୁଛନ୍ତି, ୟା ପରେ 24 ନିର୍ବାଚନ ଆସିବ ଏବଂ ୟା ପୂର୍ବରୁ ଯେଉଁ ତିନୋଟି ଚାରୋଟି ଯେଉଁ ନିର୍ବାଚନ ଗଲା, ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ଗଲା, ଗୋଟେ ୱେଷ୍ଟବେଙ୍ଗଲ ଗୋଟେ ଦିଶା ଦେଖାଇଲା ଭାରତବର୍ଷ ରାଜନୀତିକୁ। ଏବଂ ଏହାରି ଭିତରେ ଯଦି ଆପଣ ଗୋଟେ କଥା ମାର୍କ କରିବେ, ଲଳିତ ଭାଇ, ମୁଁ ଭାବୁଛି ଏ କଥାରେ ମୋ ଏକମତ ହେବେ, ଗୋଟେ କଥା ସ୍ପଷ୍ଟ ହେଇଯାଉଛି ଯେ ଏ ଦେଶରେ ଯେଉଁ ଶକ୍ତିର ଉତ୍ଥାନ ହେଉଛି ବର୍ତ୍ତମାନ ହେଇଛି ମଧ୍ୟ, ସେ ଶକ୍ତିକୁ ପରାହତ କରିବାର ଆବଶ୍ୟକତା ଅଛି। ଏବଂ ଏଇ ଯେଉଁ ଶକ୍ତି, ଯେଉଁଟା ଫ୍ୟାସିଷ୍ଟ ଶକ୍ତି ବା ଯେଉଁଟା ଦେଶର ଅର୍ଥନୀତିକୁ ବା ଦେଶର ସାଧାରଣ ସ୍ୱାର୍ଥକୁ ବନ୍ଧା ପକାଉଛନ୍ତି କର୍ପୋରେଟ୍ ହାଉସ୍ ପାଖରେ, ଏଇ ଶକ୍ତି ବିରୁଦ୍ଧରେ ଯେଉଁ ଶକ୍ତିଟା ଅଛି ତାର ସାଇଜ୍ ବା ତାର ଆକାର ବହୁତ ବଡ଼ ଏବଂ ସେ ଆକାର ବହୁତ ବଡ଼ ଆକାରର ଯେଉଁ ଶକ୍ତି ଅଛି ତାର କେନ୍ଦ୍ରବିନ୍ଦୁ ହେଉଛି, ତାର ମେଇଖୁଣ୍ଟ ହେଉଛି କଂଗ୍ରେସ ଦଳ। ଆଜି ମଧ୍ୟ 200ରୁ ଅଧିକ ସ୍ଥାନରେ ଏମ୍ପି ସ୍ଥାନ, ଏମ୍ପି ସିଟ୍ରେ, ସାଂସଦ ଯେଉଁ କ୍ଷେତ୍ରରେ ଦେଖିବେ ଆପଣ, କଂଗ୍ରେସ ବ୍ୟତୀତ ଅନ୍ୟ କେହି ନାହାନ୍ତି ଏ ଦେଶରେ। ତେଣୁ କଂଗ୍ରେସ ଦଳ ହେଉଛି ଗୋଟେ ମେଇଖୁଣ୍ଟ ହେଇକି ଅଛି, ଯାହା ଚାରିପଟେ ଏଇ ଶକ୍ତିମାନେ ଏକଜୁଟ ହେବାକୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି, ଗୋଟେ ଚର୍ଣ୍ଣିଂ ଆରମ୍ଭ ହୋଇଛି। ସେଇଥିପାଇଁ ମୁଁ କହୁଛି, ଇଣ୍ଡିଭିଜୁଆଲ ଷ୍ଟେଟ୍କୁ ଆପଣ ଯେତେବେଳେ ଆଲୋଚନା ଭିତରକୁ ଆଣୁଛନ୍ତି, ସିଦ୍ଧୁ କଥା କହୁଛନ୍ତି, ଅମରିନ୍ଦର ସିଂ କଥା କହୁଛନ୍ତି, ଠିକ୍ କଥା, ମୁଁ ମନା କରୁନି, କିନ୍ତୁ ସେଇ ଜାଗାରେ ମଧ୍ୟ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଏଇ ଯେଉଁ ବ୍ୟାପକ ଚର୍ଣ୍ଣିଂଟା ହେଉଛି, ଯେଉଁ ବିଚାରର ଯେଉଁ ମନ୍ଥନ ହେଉଛି, ଏ ମନ୍ଥନ ଭିତରେ ଦେଖନ୍ତୁ ଆପଣ ଯେ କଂଗ୍ରେସ ଦଳର ଯେଉଁ ପ୍ରୟାସ ଏ ବିକଳ୍ପ ଗୋଟେ ଦେବା ପାଇଁ ଏ ଦେଶରେ, ତାହା ଅତ୍ୟନ୍ତ
ବିକଶିତ ହେଉଛି ଏବଂ ଶକ୍ତିଶାଳୀ ହେଉଛି। ବିଲକୁଲ। ଇଏ ଶ୍ରୀଯୁକ୍ତ ମିଶ୍ର, ଏଇ କଥାଟି ଆପଣ କେତେଦୂର ସହମତ ହେବେ ଯେ କଂଗ୍ରେସ ବର୍ତ୍ତମାନ ସମୟରେ ଆଗାମୀ ନିର୍ବାଚନ ବିଧାନସଭା କୁହନ୍ତୁ ଲୋକସଭା ପାଇଁ ଏବେଠୁ ତାର କ୍ଷେତ୍ର ପ୍ରସ୍ତୁତ କରୁଛି? ଇଏ ଗୋଟିଏ ଦିଗ। ଦ୍ୱିତୀୟ ଦିଗଟି ହେଲା, ଏବେ କଂଗ୍ରେସର ଏଇ ଯେଉଁ ଆଭ୍ୟନ୍ତରୀଣ ଗୋଷ୍ଠୀ ବିବାଦ କୁହନ୍ତୁ ବା ଏଇ ଯେଉଁ ସବୁ ବିବାଦ, ଏହାର ପ୍ରଭାବ ପଡ଼ିବ ନାହିଁ କି ଆସନ୍ତା ଦିନରେ ପଞ୍ଜାବରେ ହେଉ, ଉତ୍ତରପ୍ରଦେଶରେ ହେଉ?
ନାଇଁ, ବର୍ତ୍ତମାନ ଗୋଟେ ଜିନିଷ ହେଲା ଯେଉଁଟା ମୁଁ କହିଲି, ଆଇଡ଼ିଓଲୋଜିକାଲି ଯଦି ଆପଣ ଦେଖିବେ, ଏ କଂଗ୍ରେସ ଗୋଟେ କ୍ଲିୟର ଅଲ୍ଟରନେଟିଭ୍ ଦେଉଛି ବିଜେପି କି। ସିଏ କମ୍ୟୁନାଲ, ଇଏ ସେକୁଲାର ଦେଉଛି, ସିଏ କ୍ୟାପିଟାଲିଷ୍ଟ, ଇଏ କହୁଛନ୍ତି ଆମେ ସେକୁଲାର, ଆମେ ସୋସିଆଲିଷ୍ଟ ଡୋମେନ୍କୁ। ଯଦିଓ ରାହୁଲ ଗାନ୍ଧୀ କ୍ଲାରିଟି କରୁନାହାନ୍ତି, ସେ ଇନ୍ଦିରା ଗାନ୍ଧୀ ମଡେଲକୁ ଆଣିବେ, କେଉଁ ମଡେଲକୁ ଆଣିବେ, ଯଦିଓ କ୍ଲାରିଟି କରିନାହାନ୍ତି, ସେ କହୁଛନ୍ତି ଆମେ ସୋସିଆଲିଷ୍ଟ ମଡେଲକୁ ଯିବା। ସେ କ୍ରିଟିସିଜମ୍ କରୁଛନ୍ତି କର୍ପୋରେଟ୍ସ ବାଲାଙ୍କୁ। କିନ୍ତୁ ଅର୍ଗାନାଇଜେସନାଲ ଏବଂ ଇଲେକ୍ଟ୍ରାଲ ପଲିଟିକ୍ସ, ଏ ଦୁଇଟା ହେଉଛି ରିଅଲିଟି। ଆପଣ ଇଲେକ୍ଟ୍ରାଲ ପଲିଟିକ୍ସରେ ଆପଣ ପ୍ଲାନିଂ କରିବେ କେମିତି ନିର୍ବାଚନ ଜିତିବେ। ସେଠି ଆପଣ କେମିତି ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଫର ଏକ୍ଜାମ୍ପଲ୍, ସେଠି ବିଜେପି ଆସିଲା, ଖାଲି ଫ୍ୟାସିଷ୍ଟ ଫୋର୍ସକୁ ଆପଣ ଥିଓରିଟିକାଲି କାଟିପାରିବେନି ନା। ତେଣୁ ସେ ଅର୍ଗାନାଇଜେସନାଲି ତାକୁ ନେଲେ, କ'ଣ ସେଠି କ୍ୟାମ୍ପେନ୍ ନେବେ, କେମିତି ବାଣ୍ଟିବେ, କାହା ସହିତ ଆଲାଏନ୍ସ କରିବେ, କରିବେନି, ପଇସା କେମିତି ଦେବେ, ଏଇ ଜିନିଷ ଗୁଡ଼ାକ ଏଇ ଯେଉଁ ସଫ୍ଟୱେୟାର ପାର୍ଟଟା, ଏଇଟା ଆପଣ ନ କଲେ ଇଲେକ୍ଟ୍ରାଲ ରେଜଲ୍ଟ ଆପଣ ନେବେନି। ଦେଖନ୍ତୁ, ତ୍ରିପୁରାରେ ଏବେ ତାଙ୍କର ତୃଣମୂଳ କଂଗ୍ରେସ ଯାଇକି ସେଠି ଇଣ୍ଟରଭିନ୍ କଲାନି। ଆସାମରେ ତାଙ୍କର ଏଆଇସିସି ମହିଳା ଯେଉଁ ପ୍ରେସିଡେଣ୍ଟ ଥିଲେ ତାଙ୍କୁ ନେଇଗଲାନି।
କିନ୍ତୁ ଯାହା ଆଶା କରାଯାଉଥିଲା ସେୟା ହେବ ନା ତାର ପ୍ରଭାବ ପଡ଼ିବ?
ନିଶ୍ଚିତ ପ୍ରଭାବ ପଡ଼ିବନି କେମିତି? ଯେତେ ସିଦ୍ଧୁଙ୍କ ପାଖରେ ତ ଆମେ ଆଶା କରିବା କିଛି ଏମଏଲଏ ଅଛନ୍ତି। ସେପଟେ ଦେଖନ୍ତୁ,
ଆପ୍ ଚର୍ଚ୍ଚା ବି ହେଉଛି ଯେ ଆପ୍ ଅମରିନ୍ଦର ସିଂ ବି ହିଣ୍ଟସ୍ ଦେଲେଣି।
ଦେଖନ୍ତୁ, ଦୁଇଟା ଜିନିଷ ଏଠି ହେବ। ଏବେ ପାୱାର, ମୋତେ ଲାଗୁଛି ସେଠି ଷ୍ଟ୍ରେସ୍ ଏଇଆ ହେଇଥିବ, ପାୱାର ଯୋଗୁଁ ଗୋଟେ ଷ୍ଟ୍ରେସ୍ ଅପରେଟ୍ କରିଥିବ ସିଦ୍ଧୁଙ୍କ ଉପରେ, ଏବଂ କାଷ୍ଟ ଯେତେବେଳେ ଦଳିତ କାଷ୍ଟ ଦେଲେ ଅପର କାଷ୍ଟ ବି କିଛି ରିଆକ୍ସନ କରିଥିବ ନା, ସେ କ'ଣ ସାଇଲେଣ୍ଟଲି ବସିଥିବ କି?
କିନ୍ତୁ ତାପରେ ବି କଂଗ୍ରେସକୁ ନିଜର ଘର ସଜାଡ଼ିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ।
ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସର ମୁଖପାତ୍ର, ଶ୍ରୀଯୁକ୍ତ ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ। ଅନେକ ଅନେକ ଧନ୍ୟବାଦ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ବାସ୍ତବିକ ଦେଶରେ ଏଭଳି ଏକ ସ୍ଥିତି ଉତ୍ପନ୍ନ ହୋଇଛି ଯେ ବିକଳ୍ପ ଶକ୍ତି ଭାବରେ କଂଗ୍ରେସ ଯେତେବେଳେ ସବୁ ଦଳକୁ ସାଙ୍ଗରେ ନେଇ ଆଗକୁ ଆସୁଛି, ସେତେବେଳେ କଂଗ୍ରେସକୁ ମଧ୍ୟ ଦୃଷ୍ଟି ଦେବାର ଅଛି ଯେ ନିଜ ଦଳ ଭିତରେ ବା ନିଜ ପାର୍ଟିରେ ଯେଉଁ ସବୁ ଘଟଣା ଘଟୁଛି, ତାର ଖୁବ୍ ଶୀଘ୍ର କେମିତି ସମାଧାନ ହେଇଯିବ। ସମ୍ଭବତଃ ଏହାର ପରିଣାମ ଆଗାମୀ ଦିନରେ ପଡ଼ିପାରେ, ଏକଥାକୁ ବି କେହି ଅସ୍ୱୀକାର କରିପାରିବେ ନାହିଁ। ସିଦ୍ଧୁଙ୍କର ଇସ୍ତଫା ପତ୍ରକୁ ସୋନିଆ ଗାନ୍ଧୀ ଗ୍ରହଣ କରୁଛନ୍ତି ନା କରୁନାହାନ୍ତି ବା ଆଗାମୀ ଦିନରେ କ'ଣ ସ୍ଥିତି ରହିବ ପଞ୍ଜାବରେ, ତା ଉପରେ ବି ନଜର ରହିବ। ଆଲୋଚନାକୁ ଏଇଠି ରଖିବା। ନମସ୍କାର।